ସୁଭଦ୍ରା ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଇ 9 ତାରିଖରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ସୁଭଦ୍ରା ପାଇଁ, ତ ଆପଣମାନେ ଏଇ 9 ତାରିଖରେ ସୁଭଦ୍ରା ଟଙ୍କା ପାଇଯିବେ। ତ ସେଥିପାଇଁ ହେଲେ ଆପଣମାନଙ୍କୁ କେଉଁ ଡକୁମେଣ୍ଟ ସବୁ ଆବଶ୍ୟକ ପଡ଼ୁଥିଲା, ଆପଣ ତ ନିହାତି ଭାବେ ଜାଣିଥିବେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହ ଲିଙ୍କ ହେବା ନିହାତି ଦରକାର। ତାପରେ ଆପଣଙ୍କ ଆଧାର କାର୍ଡ଼ଟି ଅପଡ଼େଟ୍ ହେବା ନିହାତି ଦରକାର। ଯଦି ଆପଣମାନେ ଏହିସବୁ ଫଲୋ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା 9 ତାରିଖରେ ଆକାଉଣ୍ଟକୁ ଆସିଯିବ। ଆଉ ଯେଉଁମାନେ ଏହି ଆଧାର କାର୍ଡ଼କୁ ଅପଡ଼େଟ୍ କରିନାହାନ୍ତି ଆଉ ବ୍ୟାଙ୍କ ସହ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତାହେଲେ ଆପଣମାନେ ଏହି ଟଙ୍କା ପାଇପାରିବେ ନାହିଁ। ପ୍ରଥମେ ତ ଆପଣ କ'ଣ କରିବେ ନା, ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆଧାର DTH check କରିବାକୁ ପଡ଼ିବ। ସେ ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେ ଲିଙ୍କ ଆପଣ ଚେକ୍ କରିପାରିବେ, ଆପଣଙ୍କର ସୁଭଦ୍ରା ଟଙ୍କା ପାଇପାରିବେ କି ନାହିଁ। ଏଇ 9 ତାରିଖରେ ଆପଣ ସୁଭଦ୍ରା ଟଙ୍କା ପାଇପାରିବେ, ଏ ମୁଁ କହୁନାହିଁ, ଏ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି କି ଏଇ ଦଶହରାକୁ 9 ତାରିଖରେ ଆପଣମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଯିବ। ତ ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଯଦି ମନରେ କିଛି ବି ଡାଉଟ୍ ଅଛି, ତ ଆମ କମେଣ୍ଟ କରିପାରିବେ। ତ ଆଜି ପାଇଁ ଏଇ ଭିଡ଼ିଓଟି ଏଇଠି ରଖୁଛି। ଦେଖାବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।